ରୁଦ୍ର ସେନା ଯୁବ ଶକ୍ତି ପକ୍ଷରୁ ଶ୍ରୀକ୍ଷେତ୍ରର ମା ଝଡ଼େଶ୍ୱରୀ ମନ୍ଦିର ଏବଂ ବାଙ୍କୀ ମୁହାଣ ରାମଚଣ୍ଡୀ ମନ୍ଦିର ସଫେଇ ଏବଂ ସାନିଟାଇଜ କାର୍ଯ୍ୟକ୍ରମ। ଆଜି ଭିଆଇପି ରୋଡ ସ୍ଥିତ ଝଡ଼େଶ୍ୱରୀ ମନ୍ଦିର ଏବଂ ରେଡକ୍ରସ ସ୍ଥିତ ମା ବାଙ୍କୀ ମୁହାଣ ରାମଚଣ୍ଡୀଙ୍କ ମନ୍ଦିର ଚତୁଃପାର୍ଶ୍ୱ ସଫେଇ କରିବା ସହ ସମଗ୍ର ଅଞ୍ଚଳ ସାନିଟାଇଜ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଜିଲ୍ଲା ସଚିବ ହରପ୍ରସାଦ ଦାସ ମହାପାତ୍ର, ଜିଲ୍ଲା ପ୍ରଭାରୀ ସୁନୀଲ ହୋତା, ନଗର ସଭାପତି କୁମାର ଭୀମସେନ, ନଗର ସମ୍ପାଦକ ଦେବାଶିଷ ଦାସ ମହାପାତ୍ର ଏବଂ ନଗର ଉପସଭାପତି ବତ୍ସ ରଥ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଚିଣ୍ଟନ ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।